ଚରଣେ କରିଛି ଲୟ। ଏ ଭବ ସଂସାରେ ପ୍ରଭୁ ନାମ କର ଥୟ। ତୁମ୍ଭ ବିନା ଗତି ନାହିଁ। ବ୍ରହ୍ମାଣ୍ଡ ଠାକୁର। ଚରଣ ତଳେ ତୁମ କୋଟି ନମସ୍କାର। ଭାବ ରଖିଥିବ ମତେ, ଭାବର ଠାକୁର। ଯୁଗେ ଯୁଗେ କରିଥିବ ଏ ଘାଟର ଧୀବର। ଆରେ ଗୋପୀ ନ ଯାଆନ୍ତୁ ମଥୁରା, ହରି ମାୟା କଲେ, ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବୋଲେ ଯମୁନା ବହି ପ୍ରଖର, ଅତି ଭୟଙ୍କର ଦେଖାଇ କରିଲେ ସଞ୍ଚାର। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପ କହେ ସୁଦର୍ଶନ। ଏ ଜୀବନର ଶେଷ ଗୀତ।
ଥିଲା ଧୀବର, ଆସିବେ ପରମ ବ୍ରହ୍ମ ଧୋଇଦେବ ପୟର। ଜନମେ ରାମ ନାମ, ମରଣରେ ଶ୍ରୀରାମ, ଯୁଗେ ଯୁଗେ ଜପୁଥିବି ପ୍ରଭୁ ପରମ ବ୍ରହ୍ମ। ଭଙ୍ଗା ଦୁନିଆରେ, ଭଙ୍ଗା ଦୁନିଆରେ ତୁମ ନାମ ସତ୍ୟ। ଈଶ୍ୱର ନାଉରି କରିଦିଅ ପାରି, ଯୁଗେ ଯୁଗେ କରିଥିବ ଘାଟର ନାଉରି। ଆଉ ଈଶ୍ୱର ନାଉରି କରିଦେବ ପାରି, ଯୁଗେ ଯୁଗେ କରିଥିବ ଏ ଘାଟ ନାଉରି। ଆରେ ଧୀବର ହେଲା ବାହାର, ଆରେ ଧୀବର ହେଲା ବାହାର। ଏ ହାତେ ଧରି କାତ ବାଡ଼ି ତାହାର, ଧୀବର ହେଲା ବାହାର। ନାଟି ଦଦରା ଘାଟେ ହୋଇ ଠିଆ, ନାଟି ଦଦରା ଘାଟେ ହୋଇ ଠିଆ। ତିନି କୁଡ଼ିଆରେ ଘର ମୋର, ଧୀବର ହେଲା ବାହାର। ଏ ହାତେ ଧରି କାତ ବାଡ଼ି ତାହାର, ଧୀବର ହେଲା ବାହାର। ସାଇତି ରଖିଛି ଦଦରାନା, ହାତରେ ଧରିଛି ବାର ହାତିଆ। ସାଇତି ରଖିଛି ଦଦରାନା, ହାତରେ ଧରିଛି ବାର ହାତିଆ। ଆଉ ମୁଣ୍ଡ ପକଡ଼ି ଗାମୁଛା ଭିଡ଼ି ଦଦରାନାକୁ ଦେଇଛି ମେଢ଼ି। ଆଉ ମୁଣ୍ଡ ପକଡ଼ି ଗାମୁଛା ଭିଡ଼ି ଦଦରାନାକୁ ଦେଇଛି ମେଢ଼ି। କଣ କରେ ଜାଣିଛୁ ପୁଅ? ଯିଏ ଡାକ ଦିଏ ତାକୁ ଆଗ ନିଏ, ଯିଏ ଡାକ ଦିଏ ତାକୁ ଆଗ ନିଏ। ତିନି କୁଡ଼ିଆରେ ଘର, ଧୀବର ହେଲା ବାହାର। ଆରେ ଧୀବର ହେଲା ବାହାର।
ମାଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସିଣୀ, ତୋର ଚରଣାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଘାଟର ଘାଟି ଆଗମନ କରୁଛି ମା। ତୋର କାନିପଣତକୁ ମୋର ମସ୍ତକ ଉପରେ ଘୋଡ଼ାଇ ରଖି ଏ ଯମୁନା ସ୍ରୋତରେ ତୁ ସାହା ବୁଲ ମା।
ତୋ ବିନା ମୋର ଅନ୍ୟ ଗତି ନାହିଁ କି ସାହା ନାହିଁ କି ରାୟ ନାହିଁ, ତୋ ବିନା ମୋର ଅନ୍ୟ ଗତି ନାହିଁ। ତୋର ପାଦ ପଙ୍କଜରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି।
ଏ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଏକାର ସମ୍ଭରନା। ଭାଲୋବାସେଣି ମା, ଭାଲୋବାସେଣି ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଏକାର ସମ୍ଭରନା। ମାଲୋ ମଙ୍ଗଳା ମା, ମାଲୋ ବାସେଣି ମା। ମାଲୋ କାରଣେ ତାରିଣୀ ବହିଛୁ ନାମକୁ। ମାଲୋ ବିପଦେ ଆପଦେ ସାହା ହେବୁ ମା ତୁ। ମାଲୋ ଶୁଣିଲା ସମୁଦ୍ରେ ବୁଡ଼ିଲା ମା ଭେଳା। ଉଦ୍ଧାର କରିବୁ ମାତଲ ମଙ୍ଗଳା। କେବେ ତୋ ଚରଣେ, କେବେ ତୋ ପଙ୍କଜେ, ଏକାର ସମ୍ଭରନା। ମାଲୋ ବାସେଣି ମା, ମାଲୋ ବାସେଣି ମା। ମାଲୋ ବାସେଣି ମା, ମାଲୋ ବାସେଣି ମା। କିରେ ବାହାର ହେଲା ଧୀବର, କିରେ ବାହାର ହେଲା ଧୀବର, ଧରିକା ତ ଦେଖ ବାହାର ହେଲା। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ଆଉ ମୀନ ମରା ପାରି କାମ, ଆଉ ମୀନ ମରା ପାରି କାମ ନ କରେ ତ ମତେ ଘାଟର ଘାଟିଆ ବଳି। କିରେ ସୁତିରେ ଗୁନ୍ଥିଛି ମୋର କେଞ୍ଚୁଆ, ଖାଇବ ବୋଲି ସେ ଶଳା କଣ୍ଟିଆ।
ପରିଚୟ ଯେ ତମେ ବହୁତ ସମୟ ନେଇଯାଉଛ, ଡାଇରେକ୍ଟ ସର୍ଟକଟରେ ପରିଚୟ ପ୍ରଦାନ କର।
ସର୍ଟକଟରେ ପଚାରୁଛି।
ହଉ।
ଏ ମୋର ଠେଲା ପେଲା କାମ ଭଲ ଥିଲା, ଘାଟେ ଘାଟିଆ କେଉଟକେ ଡାକିଲା। ମୋର ମୀନ ମରା ଭଲ କାମ ଥିଲା, ଘାଟେ ଘାଟିଆ କେଉଟକେ ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲାରେ ଗଲା ଠେଲା ପେଲା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ ମୀନ ମରା ଛାଡ଼ି ଘାଟ କୂଳେ ପରା ଭୁଲି ଗଲିଣି ମୁଁ। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ ଠେଲା ପେଲା ପରା ଛାଡ଼ି ଘାଟରେ ଭୁଲି ଗଲିଣି ମୋ ମନୁ। ଘାଟ ଦେଖି ପେଲି ଦଉଥିଲା, ମୋର ଠେଲା ପେଲା କାମ ସବୁ ଥିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲାରେ ଗଲା ଠେଲା ପେଲା ଭୁଲ ହେଇଗଲା। ମୋର ଠେଲା ପେଲା ଭୁଲ ହେଇଗଲା।
କିଏ ସଖୀ କୋଉଠୁ ଡାକିଲ? ଡଙ୍ଗା ପେଲୁଥିଲି, ମୋ ଡଙ୍ଗା ପେଲା ବନ୍ଦ ହେଇଗଲା। ତେଣୁ ତା ପରିଚୟ ଡାଇରେକ୍ଟ ପ୍ରଦାନ କର। ନାଇଁ, ବର୍ତ୍ତମାନ ଆଲବମ ନାଇଁ, ମୁଁ ଯୋଉଠୁ କହିବି ପ୍ରାଚୀନ ଉପରେ ଚାଲୁ।
ଗୋପପୁରୁ ଆମେ ଆସିଛୁ, ଆମେ ଗୋପ ନାୟିକା, ଆମେ ଗୋପ ନାୟିକା। ଦହି ଦୁଗ୍ଧ ସର ବିକିବାର ହେଲା ଆମ ଜୀବିକା।
ବାବୁରେ, କହୁଛନ୍ତି ଗୋପପୁରର ଆମେ ଗୋପିକା ଗଣ ନାୟିକା ମାନେ ସର୍ବେ ଏକତ୍ରିତ ହୋଇ ଦହି ଦୁଗ୍ଧ ବେପାର କରି ଆସିଛୁ। ବାବୁରେ, ପୁରୁଷଙ୍କର ସଙ୍ଗ ନାହିଁ, ବେଶୀ କଥା କହିବେନି, ସଟକଟିଆ ଯାହା ପୁରାତନ ସ୍ୱରରେ। କିଲୋ ଗୋପପୁର ଯେବେ ଆସିଛ ତୁମେ ଗୋପର ଗଇ, ମତେ ଦେବ ବତାଇ। ଏ କଥା ଆଜି ପୁଛଇ ଶାସ୍ତ୍ରରୁ ଗୋପର ଗଇ। ଆଜ୍ଞା, ଅତିଗଣି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରନ୍ତି ଯେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରଷିଲା। ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ବେଶୀ ଲମ୍ବେବାନି ପୁଅ। ଆଜ୍ଞା, ଇନ୍ଦ୍ରଙ୍କର କୋପରୁ ରକ୍ଷା ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣ ଅଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଧରି ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କରିଥିଲେ। କିନ୍ତୁ ଶୁଣ ଗୋପ ଗଇ କହିବ ବୁଝାଇ, ଆଉ କେଉଁ ପରା ନାରୀ ଗିରି ଟେକି ପରା କାହାକୁ ରଖିଲେ, କହିବ ମତେ ବୁଝାଇ ଗୋପ ଗଇ।
ଗିରି ଗୋବର୍ଦ୍ଧନକୁ ଟେକି ଗୋପପୁରବାସୀଙ୍କୁ ଯେମିତି ସୁରକ୍ଷା ଦେଇଥିଲେ, ସେମିତି କେଉଁ ନାରୀ ଗିରିକୁ ଟେକି କେଉଁ ବାସୀକୁ ରକ୍ଷା କରିଥିଲେ? ସେ ଦୁର୍ଭାର ପର୍ବତ ଯୋଉ ବଳରାମ ଟେକିଥିଲେ, ସେଗୁଡ଼ା କହିବେ।
ଏ ବାଉଳ କହିଲେ ବଳରାମ କଥା କହିବ ନାହିଁ। କୃଷ୍ଣ ଭଗବାନ ଯେପରି କାଣିଆ ଗୋଷ୍ଠୀରେ ଗିରି ଗୋବର୍ଦ୍ଧନକୁ ଟେକି ରଖିଥିଲେ, ସେଇପରି ଗୋପପୁରେ ଆଉ କେଉଁ ନାରୀ ଜଣେ, କିଆଁ ବଳରାମ ନାରୀ କି? ବଳରାମ ହେଉଛନ୍ତି ପୁରୁଷ। ତେଣୁକରି କେଉଁ ନାରୀ କାଣିଆ ଗୋଟିଏ ଟେକିଥିଲା ଯେ ସଠିକ ଉତ୍ତର ଦେବି, ଟିକେ ବଜା। ଯାହା ପଚାରିଲୁ ତୁହିରେ, ଯାହା ପଚାରିଲୁ ତୁହି, ରାଧା ପରା ପରା କନିଷ୍ଠ ଆଙ୍ଗୁଷ୍ଠି, ରାଧା ନିଜେ ପରା କନିଷ୍ଠ ଆଙ୍ଗୁଠି, ଗିରିକୁ ଟେକିଲେ ସେହିରେ ଶୁଣ ନାଉରି ଭାଇ। ତତେ ଘାଟରେ ଦେଲି ବୁଝାଇରେ ଶୁଣ ଘାଟ ଚରାଇ। ଆଜ୍ଞା।
ଆଉ ଗୋଟିଏ ଷ୍ଟେପ ଆଗକୁ ଚାଲ।
ଆଜ୍ଞା, ପ୍ରଥମେ ପରିଚୟ, ପ୍ରଶ୍ନ, ତାପରେ ଆଜ୍ଞା, ପଦେ ଖାଲି କହିବା, ତାପରେ ଯିବି।
ଆଉ ଗୋଟେ ଷ୍ଟେପ।
ବାବୁରେ, କାଲି ଚାଲିଥିଲା ଯେ ସଂସାରର ସମସ୍ତେ ନାରୀ ପୁରୁଷ କି ପ୍ରମାଣ ଦେଇଥିଲି, ଭଗବାନ ଚିନ୍ମୟ ପୁରୁଷ ବି ନାରୀ। ସେ କହିଲେ ଯେ ବଳରାମ କଣ ମାଇକିନା କି? ମୁଁ ପ୍ରମାଣ ଦେବି ସମସ୍ତେ ମାଇକିନା, ଅଣ୍ଡିରା ହଉଛି ଜଣେ, ଯାହାର କି ସ୍ତନ ନାହିଁ ସେ ହଉଛି ଅଣ୍ଡିରା। ଅଣ୍ଡିରା କି ଜାଣିଛୁ? ଘୁଡା। ଘୁଡା ଯାହାକୁ ନିଏ ସେ ହଉଛି ଘୁଡା, ସେ ଅଣ୍ଡିରା। କିଲୋ ଶିରା ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗଲ, ନ କରେ କାମିନୀ ସଙ୍ଗ। ତୁମେ କେଉଁ ପରି କୁହ ବ୍ରଜ ନାରୀ, ଛୁଇଁବି ତୁମରି ଅଙ୍ଗଲ, ନାମ ସୁଦ ହେବ। ସୁଧା ଖଣ୍ଡେ ଗରଳ ମିଶିବଲ, ନାମ ସୁଦ।
ଏ ବାଉଳ କହିଲା ଘୋଡ଼ା ଖାଲି ଅଣ୍ଡ୍ରା, ଆଉ ଯେତେ ସବୁ ମାଇକିନା। ଏ ଘୋଡ଼ା ପ୍ରକୃତରେ ଅଣ୍ଡ୍ରା ଅଛି, କିନ୍ତୁ ଆମର କଥା ଅଛି ପରା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁକରି ଜଗନ୍ନାଥ ହେଉଛନ୍ତି ମଧ୍ୟ ସମସ୍ତଙ୍କର ସ୍ୱାମୀ। ଖାଲି ଘୋଡ଼ାଟା କହିଦେଲେ ଚଳିବ କି? ଏ ବାଉଳ ଗଲା, ଘୋଡ଼ା ଯାହାକୁ ନିଏ ସେ ହେଲା ଘୋଡ଼ା। ଏ ଘୋଡ଼ା ତ ନେଇ ନେଇକା ଘୋଡ଼ି ହେଇ ସାରିଲୁଣି, ଆହୁରି କଣ ଅଛି ଯେ ତୁ ଏମିତି ଗାଇ ହଉଛୁ କହିଲୁ? ଏ ବାଉଳ କହିଲା କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି। କହିଲା ଶିରା ତ ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗ, ତୁମେ କେଉଁ ପରି କୁହ ବ୍ରଜ ନାରୀ, ଛୁଇଁବି ତୁମର ଅଙ୍ଗଲ, ନା ବସୁଧି ହେବ ସୁଧା ଭାଣ୍ଡେ ଗରଳ ମିଶିବ। ଏ ଆଜ୍ଞା, ସଠିକରେ ଅତି ବଳି ଜଗନ୍ନାଥ ଦାସ ଲେଖିଲେ, ଅନେକ ଜନ୍ମ ତପ କରି ଆମେ ହୋଇଲୁ ଗୋପ ନାରୀ। ଅନେକ ଜନ୍ମ ତପ କରି ଆମେ ହୋଇଲୁ ଗୋପ ନାରୀ। ଗୋବିନ୍ଦ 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 ପଦୁ।
ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗ। ଯେହେତୁ କାମିନୀ କଥା ରହୁଛି, ଖାଲି ଗୋଟିଏ ଆଜ୍ଞା ବ୍ୟାଖ୍ୟା କରୁଛି। ଯେହେତୁ ଆମେ ହେଲୁ ଗୋପ ନାରୀ, ଅନେକ ଜନ୍ମ ତପ କରି କରି ଆମେ ହେଇଛୁ ବ୍ରଜ ନାରୀ, କିନ୍ତୁ ଆମର ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି କରି ଆମେ ନିଜେ ଭଗବାନଙ୍କୁ ପାଇବା ପାଇଁ ଦ୍ୱାପର ଯୁଗରେ ଗୋପୀ ହୋଇ ଜନ୍ମ ହୋଇଛୁ। ଏ ବାଉଳା, କିନ୍ତୁ କାମିନୀ ସଙ୍ଗ କଲେ ତ କିଛି ଅସୁବିଧା ହେବ ନାହିଁ। ଆମେ ତ ପ୍ରଭୁଙ୍କର ମାନେ ନିଜେ ହେଉଛୁ ଆମେ ରାଧା ଏବଂ ଅଷ୍ଟସଖୀ ଆସିଛୁ, ତେଣୁକରି ପ୍ରଭୁଙ୍କର ଆମେ ନାମ ନେଇ ଆମେ ମୁକ୍ତି ପାଇଯାଇଛୁ। ତେଣୁକରି ତୁ ତ ଆମକୁ ନେଲେ ଡଙ୍ଗାରେ ତୋର କିଛି ଅସୁବିଧା ହେବ ନାହିଁ। ଆଉ ଶୁଣରେ ନାଉରି, ମନ ସ୍ଥିର କରି କାମିନୀ ସଙ୍ଗ କରିଲେ, କାମିନୀ ସଙ୍ଗ କରିଲେ କିଛି ଅସୁବିଧା ହେବନି ନାଉରି, କିଛି ଅସୁବିଧା ହେବନି ନାଉରି। ଆମେ ହେଲୁ ସତ୍ୟ ନାରୀରେ ସତ୍ୟ ବଚନ କହି। ନାବେ ପାର ହେବୁ ଗୋପ ବଇରେ ସତ୍ୟ ବଚନ କହି।
ବାବୁ ସୁସାରେ କହିଲେ, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ବ୍ରଜ ନାରୀ। ପୁଣି ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି, ଆଉ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲ ବ୍ରଜ ନାରୀ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। କହିଲେ ଆମେ ସବୁ ତପିଥିଲୁ, ଭଗବାନଙ୍କର ନାମକୁ ଜପି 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 ଆସି ନାରୀ ରୂପରେ ହେଲୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରନ୍ତି ରେ ପୁଅ, ବନୁପ୍ରାସରେ ଏମାନେ ସବୁ କଣ କଲେ ଜାଣିଛୁ? ରାମ ଯେତେବେଳେ ପିତୃ ସତ୍ୟକୁ ପାଳନ କରି ମା ସୀତା ଏବଂ ଲକ୍ଷ୍ମଣକୁ ଧରି 14 ବର୍ଷ ବନବାସ ଗମନ କରନ୍ତି, ରାମଙ୍କର ରୂପଟାକୁ ଦେଖି ଏ ଅଣ୍ଡିରା ସବୁ କଣ ହେଲେ ଜାଣିଛୁ? ଅଣ୍ଡିରାକୁ ଅଣ୍ଡିରା କୋଉମାନେ ପଟନ୍ତି କିରେ? ଯାଠେ ମାଇକୁଲି ପଣ ଥାଏ ସେ ପଟେ। ସ୍ତନରେ ଲାଉ ତମ୍ବାକୁ ଦେଇ, ଯେମିତି ଆଜିକାଲି ସବୁ ଯୋଉ କଣ କପଡା ପିନ୍ଧା ଦେଇକି, ହାୟ ହାୟ ଇଏ ମା, ଏ ଚିକନା ନିକାଲ ନିକାଲ ନିକାଲ, 10 रुपया ନିକାଲ। ଇଏ ରାମକୁ ସେଇଭଳି କହିଲେ। ରାମ କହିଲେ, ଏ ଜନ୍ମରେ ମୁଁ ମାଇକିନା ପାଇଛି, ମୁଁ କିନ୍ନର ଦରକାର ନାହିଁ, ଗ୍ରହଣ କରିବିନି, କାହିଁକି ନା ମୁଁ ପଛପଟି ନୁହେଁ, ମୁଁ ଆଗୁଆ, ମୁଁ ଆଗୁଆ ତ ପଛଆଡ଼ିକା ଯିବି। ତେଣୁକରି ଏ ଜନ୍ମରେ ଭେଟ ହବନି, ଭେଟ ହବ କେବେ? ଭଞ୍ଜ ପ୍ରମାଣ କରନ୍ତି। ଆଉ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମିବୁ କଂସ ଡରରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥିଳୀ। ହେ ବହିବ, ହେ ବହିବ, ଗୋପୀନାଥ ନାମକୁ ହେ ବହିବ। ତାଙ୍କରି କଥାକୁ ଯିବା। ଲକ୍ଷ୍ୟ କରି ପୂଜ୍ୟସ୍ପଦ ଗାଇଲେ ପଦଟି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆମର ଆଜ୍ଞା ମଣିଷଟେ ମରିଗଲେ କଣ କୁହନ୍ତି? ତରିଗଲେ ସେ, ଭବ ସଂସାର ଆମକୁ ଛାଡିକି ସେ ତରିଗଲେ। ଯଦି ତମେ କହୁଛ ଗୋବିନ୍ଦ ଗୋବିନ୍ଦ ନାମକୁ ଜପି ଜପି ଆମେ ତରିଗଲୁ, ତାହେଲେ ତମେ କେଉଁ ବ୍ରଜ ନାରୀ ଆସିଛ? କିଲୋ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆଉ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କିଲୋ ଗୋବିନ୍ଦ ନାମକୁ ଜପି ଜପି
ଗୋବିନ୍ଦ ନାମକୁ ଭଜି ତମେ ତରିଗଲ।
ଆଗ ବାଉଳ।
ଅଲ ସଜନୀ।
ତ୍ରେତୟା ଯୁଗରେ କଣ ଥିଲା? ଗୋପୀ ମାନେ ଆଉ କିନ୍ନର ହେଇକି ରାମଚନ୍ଦ୍ରଙ୍କୁ ପଇସା ମାଗୁଥିଲେ।
କିଲାଟା ତ ଛକାଟା ଆଉ।
କିଛି ଜଣା ନାହିଁ, ଫୋପା ମାଠିଆରେ ବେଶୀ ଶବ୍ଦ ଗୋ ବାଉଳ।
ହଁ ଲା ବାଉଳ।
ଆଲୋ ବାଉଳ।
ଅଲ।
ତ୍ରେତୟା ଯୁଗରେ ଗୋପୀ ହଉ କି ତପି ହଉ, ଯାହା ହଉ ଗଲା। ତୁ ଦ୍ୱାପର ଯୁଗ ଆମେ ବାହାରିଛୁ, ତୁ ଦ୍ୱାପର ଯୁଗର କହିବୁ।
ହଁ।
ତ୍ରେତୟା ଯୁଗ କଥା କୁଆଡେ ଦ୍ୱାପର ଯୁଗକୁ ଆଇବ?
କିଲୋ ବିଲି ବିଲି ହେଇଯାଉଛି, ଆଉ କଣ କହିବ?
ସବୁ।
ଏ ବାଉଳ, କହିଲା ଆମେ ପଛପଟି କି ପଛପଟି କଥା କହିବୁ?
ନାଇଁ, ନାଇଁ।
କିଲୋ, ଯିଏ ପଛପଟି ତାକୁ ପଛ କଥା ସଦାବେଳେ ଦେଖାଯିବ। କେତେବେଳେ ଆଗ କଥା ତୋତେ ଦେଖାଯାଇଛି ନା ଯିବ ଆଉ? ତୋ ଜୀବନ ଏଥିରେ ଗଲା। ଏ ବାଉଳ, ଆଉ ସଠିକରେ ବତେଇବା ଆମେ କୋଉ ବ୍ରଜନାରୀ ଆଇଛୁ। ଏ ସତ୍ୟ ଯୁଗେ ତପି, ତ୍ରେତୟାରେ କପି, ଦ୍ୱାପର ଯୁଗରେ ଗୋପୀରେ, ଦ୍ୱାପର ଯୁଗରେ ଗୋପୀ। କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବାକୁ, କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଦ୍ୱାପରେ ହୋଇଛୁ ଗୋପୀରେ, ଶୁଣ ଘାଟ ତରାଇ। ତତେ ସଠିକେ ଦେଲୁ ବତାଇରେ, ଶୁଣ ଘାଟ ତରାଇ।
ଆଜ୍ଞା, ଲକ୍ଷ୍ୟ କରିବେ, କହିଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦ୍ୱାପର ଯୁଗରେ ଗୋପୀ ରୂପରେ ଲାଭ କରିଛୁ, ଜନ୍ମ ଲାଭ କରିଛୁ। ଆଜ୍ଞା, ସତ୍ୟ କଣ ଆଦ୍ୟ ସତ୍ୟ ଯୁଗରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସଦା ସର୍ବଦା ଯେମିତି ଆମର ଦସ୍ୟୁ ରତ୍ନାକର ମରା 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 ଜପି ଜପି ରାମ ପଦକୁ ପାଇ ବାଲ୍ମୀକି ହେଇଗଲେ, ସେମିତି ତମେ କି ତମେ ପୁରା ଧନ ଉପାର୍ଜନ କରିବା ପାଇଁ ଦହି ଦୁଗ୍ଧ ବେପାର କରି ଆସିଛ। ଭଗବାନଙ୍କ ନାଁକୁ କେତେବେଳେ ଜପିଲ? ଭାଗବତ ପୁଣି ପ୍ରମାଣ କରେ କଣ ଜାଣି କିଲ ସମ୍ପତ୍ତି ନୁହଁ ନିଶ୍ଚଳ, ଯେ ସନେ ସମୁଦ୍ର କଣ। ଆଉ କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଯେବେ ଭଜିବ ହରି ହରି, ଭବ ସଂସାର ଯିବ ତରି। ରାମ ନାମ ପରା କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକା ଗତି, କୌନ ନାମେ ତରି। ଆଦ୍ୟ ଯୁଗରୁ ଲୋକ ବର୍ଣ୍ଣନା ଶୁଣିଛି, ସାନ୍ନିଧ୍ୟ ଲାଭ ପାଇବା ପାଇଁ ରାମ ନାମ ଜପି ଜପି ସର୍ବଦା ଲୋକ ଦିନ ଦିଅନ୍ତି ବିତାଇ ଧନେ ମନ। ନ କରନ୍ତି ସନମାନ ଧନେ ମନ।
ଏ ବାଉଳ, ଗଲା ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନର୍କ ଗତି, କେଉଁ ନାମରେ ତରି। ଏ ବାଉଳ, ତାପରେ କଣ ଯେତେବେଳେ କବି ଲେଖିଛନ୍ତି, ଏଟା କଣ ବାଇଆ ଲେଖିଛନ୍ତି?
ନାଇଁ, ନାଇଁ।
ରାମ ନାମେ କାମ ନାହିଁ। ରାମ କହିଲେ ରାଗଯୁକ୍ତକ, ରାମ ରାଗଯୁକ୍ତକ କର୍ମରେ ଆଜ୍ଞା ତାଙ୍କର ଶ୍ରଦ୍ଧା ନଥାଏ ବା ମନ ନଥାଏ। ରାମ ନାମେ କାମ ନାହିଁ, କାମରେ ଆଜ୍ଞା ମନ ନଥାଏ ତାଙ୍କର। କୋଉ କାମରେ ନା ପର ଉପକ୍ରିୟା କୀର୍ତ୍ତିଟାକୁ ତାଙ୍କର ମନ ନଥାଏ। ତେଣୁକରି ଧୀବର ପକାରେ ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି, କୃଷ୍ଣ ନାମେ ନରକ ଗତି, କେଉଁ ନାମରେ ତରି। ତେଣୁକରି ଆଉ ଗୋଟିଏ ପଦ ଅଛି ଆମର କରମଳା ଧାମର ଅଭିରାମ ପରମହଂସ ପଦଟିଏ ଲେଖିଲେ କି ହରି ନାମେ କି ରସ ଅଛି।
ମାରିଦେଲା ରେ।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
କିନ୍ତୁ ହରି ନାମରେ ଯେଉଁ ରସଟା ଅଛି ଆଜ୍ଞା, ଯିଏ ପାନ କରିଛି କେବଳ ସେ ଜାଣିବ। ଏ ଧୀବର ପଦ ହଉଛି ଜାତୀୟ ମୂର୍ଖ, ଇଏ କଣ ଜାଣିବ ହରି ନାମର କି ରସ ଅଛି? ଆଉ ରାମ ନାମ ଠାରୁ ସଂସାରେ ବଡ଼ ନାହିଁ କେ ଆଉ ରେ ଧନ, ନାହିଁ କେ ଆଉ। ରାମ ନାମ ଭଜି ସଂସାର ପରା ମୁକ୍ତି ସେ। ରାମ ବୋଲି ଯାଉ ଦୁଇଟି ଅକ୍ଷର ଶୁଣ ନାଉରି ଭାଇ, ଶୁଣ ନାଉ। ତାହାଠାରୁ ମିଠା ସଂସାରେ ଆୟୁ ନାହିଁ ତ କେହୁ। ଆଉ ଶୁଣରେ ନାଉରି, ରାମ ନାମେ ପରା ପ୍ରକୃତରେ ଅଛି ସେହିରେ, ପ୍ରକୃତରେ ଅଛି ସେହି। ରାମ ନାମରେ ପ୍ରକୃତରେ କାମ ଅଛି। ଯିଏ ହରିନାମ ଭଜନ କରିଛନ୍ତି ସେ କେବଳ ଜାଣିଛନ୍ତି। ତୁ ତ ମୂର୍ଖ, ସେ କଥା ବୁଝିପାରିବୁନି। ତେଣୁକରି ଯିଏ ଜାଣିଛି ବା ଯିଏ ଭଜିଛି ସେ କେବଳ ଜାଣିବେ, ତୁଇ ଜାଣିପାରିବୁନି ସେ କଥା। ଆଉ ଶୁଣରେ ନାଉରି, ମନ ସ୍ଥିର କରି ରାମ ନାମକୁ ଯେ ଭଜରେ, ରାମ ନାମକୁ ଯେ ଭଜେ, ବୈକୁଣ୍ଠ ପ୍ରାପ୍ତି ହୋଇଯାଏ ସିଏ, ବୈକୁଣ୍ଠ ଯେ ପ୍ରାପ୍ତି ହୋଇଯାଏ ସିଏ। ତୁ କାହୁଁ ଜାଣିବୁ ମୂର୍ଖରେ, ତୁ ତ ଘାଟ ଧୀବର। ମୁକ୍ତି ଲଭିଛନ୍ତି ସେ ଅପାରରେ, ଶୁଣ ଭାଟ ଧୀବର।
ଆଚ୍ଛା ନାବିକ।
ଆଜ୍ଞା ସାର୍।
ସେ ଯୋଉ ଯୁକ୍ତି କରୁଛନ୍ତି ତମ ମନ ପାଉଛି?
ନା।
ସଖିଲ।
ଆଜ୍ଞା।
ଭଗବାନଙ୍କ ବିଷୟରେ ଏତେ ସୁନ୍ଦର କଥା କହୁଛ।
ଆଜ୍ଞା।
ଏ ବୁଢା ଟିକେ ଗାଲୁ ପେଲୁଛି।
ଗାଲିଆ ତାଙ୍କର ଯତ କର।
ଇଆଡ଼େ ଇଆଡ଼େ।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ମୁଇଁ ବୁଢା।
ଆଙ୍ଗୁଠି ଟିକେ ବଙ୍କା କରିବ, କେମିତି ଢଗ ରହିବ, ଆଲବମ ରହିବ, ପ୍ରାଚୀନ ରହିବ।
ତିନି ପଦ।
ହଁ।
ଆଜ୍ଞା। ଏ ବାଉଳା କିଲୋ, ସାରା କହିଦେଲା ଦିଭର ବୁଢା କିଲୋ, ଗଜାଳିଆ ଟୁଙ୍କାଟାକୁ ବୁଢା କଲେ ସାର ହବନି କିଲୋ। ଟୁଙ୍କା ବନା ଚଙ୍ଗ ଚଙ୍ଗ କିଲୋ, ବୁଢା କିଲା ଯମଦଣ୍ଡ କିଲୋ। ଏ ଡଡ ମଣ୍ଡିଆଟା କଣ ହେଇଛି ଆମର, କଣ କରିବ କିଲୋ? ଆମ ଅଷ୍ଟ ସଖୀ ଅଛି ବୋଲେ ଆଉ ଚାକି ଦେଲେ କଣ ପାଣିରେ ବୁଡି ମରିବ? ତୋ ଠାଙ୍ଗି ଛିଡ ଦେବା ଯିବ ଯା। ତୁମ ସାଥେ ଆମ ଜଡ଼ିତ ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆମରି ଭଳିଆ ସୁନ୍ଦରୀ ରମଣୀ ଦେଖି ମନ ହୁଏ ଛଟପଟ।
ମାରିବୁ ବହୁତ ନ ଛୁଇଁବୁ, ଛୁଇଁଲେ ଛୁଆନ୍ତା ହେବୁ। ସଲା ଏ ପୁଅ କହିଲା, ମୁଁ ଅରୁଆ ଭାତ ହେଲେ ତମେ ଘିଅ। ଏ ଆମର ତ ସବୁ ଘିଅ, ଫେର ତମେ କହୁଛ ଘାଟି ଘିଅ କି? କହିଲା, ତମେ ମାଛ ହେଲେ ଆମେ ବେସାର। ମାଛକୁ ଟେଷ୍ଟି କରିବା ଲୋକ କିଏ? ବେସାର ପଡ଼ିଲେ ମାଛ ଟେଷ୍ଟି ହବ, ନହେଲେ ହବ? ଆଉ ତମର ଗହିରିଆ ଖାଲକୁ ଆମର ଯୋଉ କାଠୁଆ ଚେଙ୍ଗ ଗାତରେ ନ ପଶିଲେ ସେ କେବେ ମଜା ନବୁ? ଆଜିକାଲି ତମେ ଚେଙ୍ଗ ନଉନ କି କାଠୁଆ ନଉନ, ମୋ ଚେଙ୍ଗ ଦୁଃଖରେ ଅଛି।
ପଚି ସାରିଲାଣି।
ପଚିଗଲା?
କିଛି ନାହିଁ ଆଉ।
ଆଜ୍ଞା ଲକ୍ଷ୍ୟ କରିବେ, ମୋ ଚେଙ୍ଗ ରହିଲା ଖାଳରେ, ମୋ ଚେଙ୍ଗ ପଚିଛି କି ବଞ୍ଚିଲା କି ନାଳୁଆ କି କାଠ ସେ କି ଜାଣିଲା?
ଆଗରୁ ଜାଣିଛୁ।
ଏ ରୁହ, ରୁହ। ତମେ ଗାଇଲା ବେଳେ ମୁଁ କିଛି କହିଛି? ମୁଁ ଗାଇଲା ବେଳେ ତମେ ଟିକେ ଚୁପ୍ ରହିଲେ ସୁନ୍ଦର। ତମେ କହିଲ ମୋ ଚେଙ୍ଗ ପଚି ଯାଇଛି, ମୋ ଚେଙ୍ଗ ତ ରହିଲା ଖାଳ ଭିତରେ ସୁରକ୍ଷିତ ଭିତରେ। ତମେ କେମିତି ଜାଣିଲ ସେ ପଚିଲା କି ବଞ୍ଚିଛି କି ଚିନ୍ତା ଅଛି? ତା ମାନେ ତମେ ଟେଷ୍ଟ କରିଛ, ତା ମାନେ ତମେ ଟେଷ୍ଟ କଲ। ମାନ ଆଜିକାଲି ତମେ ଚେଙ୍ଗ ନଉନ କି କାଠୁଆ ନଉନ, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ତମେ ଚେଙ୍ଗ ନଉନ କି କାଠୁଆ ନଉନ, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ତମେ ଚେଙ୍ଗ ନଉନ କି କାଠୁଆ ନଉନ, ମୋ ଚେଙ୍ଗ ଦୁଃଖରେ ଅଛି, ମୋ ଚେଙ୍ଗ ଦୁଃଖରେ ଅଛି। ମୋ ଚେଙ୍ଗ ପରା ଖାଳଇ ଭିତରେ, ମୋ ଚେଙ୍ଗ ପରା ଖାଳଇ ଭିତରେ ସୁରକ୍ଷିତରେ ଅଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଏ ଆଜିକାଲି କାଇଁ ଚେଙ୍ଗ ନଉନ କି କାଠୁଆ ନଉନ, ମୋ ଚେଙ୍ଗ। ତମର ତ କୁଳିଆ ପାଣି ଚେଙ୍ଗ, ତମେ ନିର୍ମଳ ପାଣି ଚେଙ୍ଗକୁ ପସନ୍ଦ କରିବ କି ନାଇଁ? ତମର କୁଳିଆ ଚେଙ୍ଗ ହିଁ ଦରକାର। ମୋ ଚେଙ୍ଗ ଦୁଃଖରେ ଅଛି, ମୋ ଚେଙ୍ଗ କଷ୍ଟରେ ଅଛି। ଆଜିକାଲି ଚେଙ୍ଗ ନଉନ କି କାଠୁଆ ନଉନ, ମଝି ଜାଗା ଦେଖି ଖୋଜୁଛି, ବଡ଼ ଗାତ ଦେଖି ଖୋଜୁଛି। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି ଦାନ୍ତ ବାଡ଼ି ଲୋ, ଦେବି ଦାନ୍ତ ବାଡ଼ି, ପିଠିରେ ପଡ଼ିବ କିଏ? ତୁମ ଘଇତାଏ କଷ୍ଟ ଜଗନ୍ତି ଲୋ, କଷ୍ଟ ଜଗନ୍ତି, ଧିକ ତୁମ ଘଇତାଏ ଶାଳୀ ଗଉଣ୍ଡୁଣି, କ୍ଷୀରରେ ମିଶାଅ ପାଣି।
ଏ ବାଉଳ କହିଲା, ମୋ ଚେଙ୍ଗ ପଚିଗଲାଣି କି ଗନ୍ଧିଗଲାଣି ତମେ କେମିତି ଜାଣିଲ? କିଲୋ ଖରା କେନ୍ତା ବାଜୁଛି।
ଆଉ?
ଏଇନେ ରଖିଦେଲା ପରା ଆଉ ଟିକେ ବେଳକୁ ଆମ ଦହି କଥା ଚିନ୍ତା କଲ। ଏଇନେ ଟିକେ ରଖିଦେଲେ ଆଉ ଟିକେ ବେଳକୁ ଖଟା ହେଇଯାଉଛି। ଆଉ ତମର ଏତେ ଫ୍ରେଶ ମାରିଲା କଣ ଫ୍ରିଜରେ ରଖିଥିଲ, ପୁରା ଏଇନା ରଖିଲ କି ଆଉ? ଏଁ? ଏ ବାଉଳ ଗଲା, ତାଙ୍କର କୁଆଡେ ଗନ୍ଧୁନି କିନ୍ତୁ ତମେ ଜାଣିଲ, ତମେ ଟେଷ୍ଟ କରିଥିଲ। କିଲୋ ତମ ଜିନିଷ ଆମେ କଣ ପାଇଁ ଟେଷ୍ଟ କରିବୁ? ତମ।
ଜିନିଷ ପରା ତମ ଘର ଲୋକ ଟେଷ୍ଟ କରିବେ। ଆଚ୍ଛା, ଆମ ଦହି ଦୁଧ ହେଲା ଆମ ସ୍ୱାମୀ ବା ଆମ ଛୁଆ ପିଲା ଟେଷ୍ଟ କରିବେ, ଏଠି ଟେଷ୍ଟ କରିବ କି? ଆମ ଦହି ଖଟା ହେଇଛି, ଲୁଣିଆ ହେଇଛି, ଯାହା ହେଇଛି କି କେମିତି ହେଇଛି, କେମିତି ବସାଯିବ ଆମ ଲୋକ ଜାଣିବେ। ତାଙ୍କର ଚେଙ୍ଗ କାଠୁଆ ବିକୁଛନ୍ତି, ତା ମା ଜାଣିବ, ତା ଭଉଣୀ ଚାମୁଡ଼ିଲେ ଜାଣିପାରିବ କେମିତି କଳିଆ ଅଛି କି କାଠୁଆ ଅଛି କି କଣ ଅଛି। ଆମେ ହେରା କଣ ଜାଣିବୁ? ଏ ବଡ଼ କହିଲା କଣ, ମୁଁ ଭାରି ଦୁଃଖରେ ଅଛି। ତୁ କେମିତି କର୍ମ କରୁଛୁ ଯେ ଦୁଃଖ ପାଉଛୁ ରେ ପୁଅ ଗଜା? ନା ତୋର ମୀନ ତୋର ପଚି ଗଲାଣି କି ଗନ୍ଧି ଗଲାଣି, ମୁଁ ଭାରି ଖୁସିରେ ଅଛି। ନାଉରି ତ ମୀନ ତୋର ସବୁ ପଚି ଗଲାଣି କି ଗନ୍ଧି ଗଲାଣି, ମୁଁ ଭାରି ଖୁସିରେ ଅଛି। ନାଉରି ତ ନାବ ନାଉରି ତ। ନାଉରି ତ ଚେଙ୍ଗ ସବୁ ପରା ପଚି ଗଲାଣି କି ଗନ୍ଧି ଗଲାଣି, ମୁଁ ଭାରି ଖୁସିରେ ଅଛି। ଶାଶୁ ନଣନ୍ଦିଆ ପରିବାର ସଦା ପାଇଁ ତାକୁ ଲାଗେ ଡର। ଶାଶୁ ନଣନ୍ଦିଆ ପରିବାର ତାଙ୍କ ପାଇଁ ସଦା ଲାଗେ ଡର। ନ କରିବି ଆମ ପାଳନା ବତର, ଦେଖ ବେଳ ଭାଇ ଗଡ଼ି ଯାଉଛି, ମୁଁ ଭାରି ଖୁସିରେ ଅଛି। ନାଉରି ତ ଚେଙ୍ଗ କାଠୁଆ କି ପଚି ଗଲାଣି କି ଗନ୍ଧି ଗଲାଣି, ମୁଁ ଭାରି ଖୁସିରେ ଅଛି। ଆରେ ଧରାଇ ଗଗନ ଧରାଇ ରେ ଗଗନ ଧରାଇ ଯାଇଛନ୍ତି ଆମ କାଶ। ତୋତେ ଧରାଇ ନେବୁଟି ଧରାଇ ରେ ନେବୁଟି ଧରାଇ ବାନ୍ଧି ମାରିବୁ ବହୁତ, ତୋତେ ନ ଛୁଇଁବୁ, ଛୁଇଁଲେ ଛୁଅନ୍ତା ହେବୁ।
ଲକ୍ଷ୍ୟ କରିବେ ମୋର ଶ୍ରୋତା ଏବଂ ବିଦଗ୍ଧ ପଣ୍ଡିତ ଶ୍ରେଣୀ, ମୁଁ ତାଙ୍କୁ କହିଛି ତମ ଦହି ଆମ୍ବିଳା ହେଇଛି, ତମର ଗନ୍ଧି ଗଲାଣି। ମୁଁ କହିଛି କାହିଁକି ନା ମୁଁ ତମ ମଝି ଘରେ ପଶିନି, ମୁଁ ଟେଷ୍ଟ କରିନି, ମୁଁ କେମିତି ଜାଣିବି? ଲକ୍ଷ୍ୟ କରିବେ ଆଜ୍ଞା, ତମ ମଝି ଘର ଆଡେ ମୁଁ ପଶିଥିଲି କି? ତମ ମଝି ଟିଭିରେ ମୁଁ ପଶିନି, ଟେଷ୍ଟ କରିନି କି ମୁଁ କହିନି। ତମେ କହୁଛ ତମ ଚେଙ୍ଗ ପଚି ଗଲାଣି, ମୁଁ ଭାରି ଖୁସିରେ ଅଛି। କି ଆମ ଚେଙ୍ଗ ତମକୁ କାଟେ କି? ଯିଏ ଯାହାର ହିଂସା ପ୍ରାଣୀ ଲୋକ ହେଇଥିବ, ସେ ଲୋକଟା ଯାହା ଗୋଟେ ହେଲେ ଅଲଗା ଲୋକ ଟିକେ ଖୁସି ମାରିବ, ଶଳା ଯାହା ହେଇଛି ତାର ଠିକ ହେଇଯିବ, ଏଟା ଶଳା ମୁଁ ଆକ୍ସିଡେଣ୍ଟ ହେଇକି ମରିଗଲା ଭଲ ହେଇଛି। ତା ମାନେ ମୋ ଚେଙ୍ଗ ବୋଧେ ନେଇପାରୁନି, ସେଥିପାଇଁ ମୋ ଚେଙ୍ଗ ପଚି ପୁଚା ଗଲେ ସେମାନେ ଭାରି ଖୁସିରେ, ତମ ଚେଙ୍ଗ ସବଳ ଥାଉ ଆଉ ନାଇଁ କି? ଇଲୋ ଲଚକମଣି ମୋ ଗଉଡୁଣି ଆଲୋ ମୋ ଲବଙ୍ଗଲତା, ମୋ ଚେଙ୍ଗ ଦେଖି ଲାଗୁଛି ଲୋ ତତେ ଆଜି ବଡ ଚିନ୍ତା। ଇଲୋ ଲଚକମଣି ମୋ ଗଉଡୁଣି ଆଲୋ ମୋ ଲବଙ୍ଗଲତା। ଏ ଦେଖ ଦେଖି ଗଉଡୁଣି ଲାଗୁଛି ଲୋ ତତେ ଚିନ୍ତା,
ଧନ୍ୟବାଦ, ଆପଣମାନେ ବିଶ୍ରାମ କରନ୍ତୁ। ଆସିବେ ଗଡ଼ସନ୍ତ୍ରୀ ସଖୀ